ରାତିରେ ନାଇଟ୍ କର୍ଫ୍ୟୁ, ସକାଳେ ବଜାରରେ ଭିଡ଼। ଆଜି ରବିବାର ଥିବାରୁ ସକାଳୁ ସକାଳୁ ଆମିଷ ମାର୍କେଟରେ ଲୋକଙ୍କ ଭିଡ଼ ଜମିଛି। ମୁହଁରେ ନାହିଁ ମାସ୍କ, ନାହିଁ ସାମାଜିକ ଦୂରତା। ରାଜଧାନୀ ୟୁନିଟ୍ 4 ମାଛ ମାର୍କେଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାହା ମୁହଁରେ ମାସ୍କ ଅଛି ତ ଆଉ କାହା ମୁହଁରେ ମାସ୍କ ନାହିଁ। ଆଉ ଯିଏ ମାସ୍କ ପିନ୍ଧିଛି ସେ ବି ମୁହଁ ତଳକୁ। ଦୋକାନୀ ମଧ୍ୟ ମାସ୍କ ନ ପିନ୍ଧି ମାଛ ବିକୁଥିବା ଦେଖିବାକୁ ମିଳିଛି। କେହି ସାମାଜିକ ଦୂରତା ମାନୁନଥିଲେ। ପ୍ରବଳ ଗହଳି ଦେଖିବାକୁ ମିଳିଥିଲା ଆମିଷ ମାର୍କେଟରେ।
ସତର୍କ ନଥିଲେ କ'ଣ ମାସ୍କ ଧରିକି ଆସିଥାନ୍ତି?
ଆପଣ ମାସ୍କ ପିନ୍ଧିଛନ୍ତି, କିନ୍ତୁ ମାସ୍କକୁ ଖୋଲିକି ବୁଲୁଛନ୍ତି ମାଛ ମାର୍କେଟରେ।
ନାଇଁ, ସତର୍କ ଅଛୁ ତ, ଆଉ ନହେଲେ ସକାଳୁ ମାସ୍କ ଧରିକି।
ସରକାର ସଚେତନ କରୁଛନ୍ତି, କିନ୍ତୁ ଆପଣମାନେ ସଚେତନ ହେବା ଆବଶ୍ୟକତା ନା ନାହିଁ? ତ କୋଉ ଭଳି ଭାବରେ ସଚେତନ ହେବା ଆବଶ୍ୟକ?
ନାଇଁ, ପିନ୍ଧିବ ତ।
ନାଇଁ, ନିଜେ ସତର୍କ ହେବା। ଏଇ କିଣିଲା ବେଳେ ଟିକେ ଏପଟ ସେପଟ ପଇସା କଥା ହେଲା ବେଳକୁ ଖସେଇ ଦେଇଥିଲି ଆଉ ପିନ୍ଧିବି ନିଶ୍ଚୟ।
ନାଇଁ, ସବୁ ସତର୍କ କରିବା ଦରକାର ଆଜ୍ଞା। ଆମେ ସତର୍କ ରହୁଛି ଟିକେ। ନାଇଁ, ମାସ୍କ ପିନ୍ଧୁ ପୁରା ପିନ୍ଧି ଯେ ଚା ଖାଇଲି ତ ସେ ଟିକେ ଇଏ ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, କରୋନା ମୁକାବିଲା ପାଇଁ ବିଭିନ୍ନ କଠୋର କଟକଣା ଲଗାଯାଉଛି, ବିଭିନ୍ନ ପଦକ୍ଷେପ ମାନ ନିଆଯାଉଛି, କିନ୍ତୁ ନାଇଟ୍ କର୍ଫ୍ୟୁ ଗତକାଲି ଥିଲା, କିନ୍ତୁ ଆମେ ସକାଳେ ଦେଖୁଛେ ବଜାରରେ କେମିତି ଚିତ୍ର, ସାମାଜିକ ଦୂରତା ନାହିଁ ଏବଂ ମୁହଁରେ ଲୋକଙ୍କର ମାସ୍କ ନାହିଁ। ତ କେମିତି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସୁମିତା, ଆପଣ ଯେମିତି କହୁଥିଲେ ଯେ ଗତକାଲିଠୁ ନାଇଟ୍ କର୍ଫ୍ୟୁ ହେଇଛି, କିନ୍ତୁ ଲୋକମାନେ ସଚେତନତା ଅଭାବ ଯେଉଁ ରହୁଛି, ମୁହଁରେ ଯଦି କହିବା ସମଦୂରତା ରଖୁନାହାନ୍ତି, କିଏ କିଏ ମାସ୍କ ପିନ୍ଧୁନାହାନ୍ତି। ଆମେ ଏବେ ଅଛୁ ପଟିଆ ଗୋଟେ ପରିବା ବଜାରରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଠି ଲୋକମାନେ କିଣିବାକୁ ଆସୁଛନ୍ତି, ମାସ୍କ ଯଦି କହିପାରିବା ପିନ୍ଧୁଛନ୍ତି, କିନ୍ତୁ ସମଦୂରତା ଯଦି କହିପାରିବା କିଛି ଯଦି କିଣିଲା ବେଳେ ସମଦୂରତା ଯେତେବେଳେ ରହୁଛି ସେତେବେଳେ ରଖୁନାହାନ୍ତି। ଆମ ସହିତ ଅଛନ୍ତି ଯଦି ପରିବା ବ୍ୟବସାୟୀ, ତାଙ୍କଠୁ ପଚାରି ବୁଝିବା ଯେଉଁ କଡ଼ କଟକଣା ରହିଛି ବିଏମ୍ସିର ଓ କମିଶନର ପଦକ୍ଷେପ ନେଇଛନ୍ତି ଯେ ଆପଣମାନେ ଯେଉଁ କୋଭିଡ କାଲିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି, କ'ଣ କହିବେ ଯେ ଯେମିତି ବିଏମ୍ସି କୁହନ୍ତୁ, କମିଶନରେଟ୍ ଅଫିସ କୁହନ୍ତୁ, ସମଦୂରତା ରଖିବାକୁ କହିଛନ୍ତି, ମାସ୍କ ପିନ୍ଧିବାକୁ କହିଛନ୍ତି, ଆପଣଙ୍କ ପାଖକୁ ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ ସେ ନିୟମ ମାନୁଛନ୍ତି?
ସୁରକ୍ଷିତ ପାଇଁ ସରକାର କହୁଛନ୍ତି, ଆମ ଭଲ ପାଇଁ କରିଛନ୍ତି, ଯାହା କରିଛନ୍ତି ଭଲ କରିଛନ୍ତି।
ଆପଣ ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ ସମଦୂରତା ରଖୁଛନ୍ତି, ମାସ୍କ ପିନ୍ଧୁଛନ୍ତି?
ସମସ୍ତେ ମାସ୍କ ପିନ୍ଧିଛନ୍ତି, ଯେତେ ଆସୁଛନ୍ତି କଷ୍ଟମର ସବୁ ମାସ୍କ ପିନ୍ଧିକି ଆସୁଛନ୍ତି, ଯେତେ ଜଣ ଆସୁଛନ୍ତି। ସେମିତି କାଁ ଭାଁ କହିହେଉନି, ଆମେ ନଜର ନାହିଁ, କିନ୍ତୁ ଯେତେ ଆସୁଛନ୍ତି ସବୁ ମାସ୍କ ପିନ୍ଧିକି ଆସୁଛନ୍ତି ସମସ୍ତେ।
ଆପଣ ଶୁଣୁଥିଲେ ଯେଉଁମାନେ ଆସୁଛନ୍ତି ମାସ୍କ ପିନ୍ଧୁଛନ୍ତି ଆଉ ସେମାନେ ସମଦୂରତା ରଖୁଛନ୍ତି। ଆମ ଜଣେ ଆଉ ଜଣେ ପରିବା ବ୍ୟବସାୟୀ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁ ନାହାନ୍ତି ଆପଣ ତାଙ୍କୁ କ'ଣ ପରିବା କିଣିବାକୁ ଦେଉଛନ୍ତି?
ନାଇଁ ସାର୍, ଦଉନୁ ତାଙ୍କୁ। ଆମେ କହିଲୁ, ଆମେ କହୁଥିଲୁ ମାସ୍କ ପିନ୍ଧିକି ପରିବା ନିଅନ୍ତୁ।
ସମଦୂରତା ରଖୁଛନ୍ତି?
ରଖୁଛୁ ଆଜ୍ଞା, ସମଦୂରତା ରଖୁଛୁ ଆଜ୍ଞା।
ଆମ ସହିତ ଆଉ ଜଣେ ଗ୍ରାହକ ବି ଯଦି ଯୋଡ଼ି ହେଇଯିବେ, ତାଙ୍କଠୁ ପଚାରି ବୁଝା, ଯେଉଁ ବିଏମ୍ସି ଯେଉଁ କର୍ତ୍ତୃପକ୍ଷ ମାନେ ଯେଉଁମାନେ କରିଛନ୍ତି, ଯେଉଁ ନିୟମ କରିଛନ୍ତି, କେମିତି ଆପଣ ଦେଖୁଛନ୍ତି? ତାଙ୍କ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇସାରିଲାଣି ଭୁବନେଶ୍ୱରରେ।
କ'ଣ କହିବି ଆଜ୍ଞା, ଜାମ୍ ହେଉଛି ପ୍ରବଳ। ଆଉ
ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି, ସେମାନେ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ସବୁ ମାସ୍କ ଆଉ ସମଦୂରତା ମେଣ୍ଟେନ୍ କରୁଛନ୍ତି?
ମେଣ୍ଟେନ୍ କରୁଛନ୍ତି, ଜଣେ ଜଣେ ମାନୁନାହାନ୍ତି ଆଜ୍ଞା, ଦୂରତା ରକ୍ଷା କରୁନାହାନ୍ତି।
ଯେଉଁମାନେ ଦୂରତା ମେଣ୍ଟେନ୍ କରୁନାହାନ୍ତି ଆପଣ କ'ଣ ତାଙ୍କୁ କହୁଛନ୍ତି?
ମନା କରୁଛୁ ଦୂରତା ରକ୍ଷା କରନ୍ତୁ, ମାନୁନାହାନ୍ତି।
ଆପଣ ଯାହା ଶୁଣୁଥିଲେ ସୁନିତା, ଯେମିତି ଯେଉଁମାନେ ବିକୁଛନ୍ତି ବି, ତାଙ୍କ ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ ବି ସେ ଯଦି ଦେଖୁଛନ୍ତି ସମଦୂରତା ରଖୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ସେମାନେ ତାଙ୍କ ଆଡ଼ୁ ମନା କରିଦେଉଛନ୍ତି, ଆମେ ଆମ ଜିନିଷ ଦେବୁନି, କାରଣ ଆପଣ ଯଦି କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାହକ,
ତାଙ୍କୁ ଦେଖିଲୁ କେମିତି ଚିତ୍ର ରହିଛି, ସାମାଜିକ ଦୂରତା ଲୋକେ ମାନୁନାହାନ୍ତି। କିନ୍ତୁ ଆମେ ଯଦି ସ୍ଥିତି କଥା ଦେଖିବା, ରାଜ୍ୟରୁ ଆଉ 3664 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 704 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ଭିତରେ ରାଜଧାନୀ ଭୁବନେଶ୍ୱରରେ କେମିତି ସ୍ଥିତି, କୋଭିଡ ସ୍ଥିତି କେମିତି?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଆଜି 700 ଛୁଇଁଲାଣି, କାହିଁକିନା ଯେଉଁଟା ରହିଛି ନିୟମ, କାରଣ ଗତକାଲିଠୁ ଯଦି କହିବା ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି, କିନ୍ତୁ ଆଉ 2-3 ଦିନ ଯଦି ରହିବ ତାର କଟକଣା ଯେଉଁ ଲୋକମାନେ ମାନୁନାହାନ୍ତି ତାଙ୍କଠୁ ପଚାରୁଛେ। ଆମ ସହିତ ଆଉ ଜଣେ ଗ୍ରାହକ ଯୋଡ଼ି ହେଇଯାଇଛନ୍ତି। ସାର୍, ଆଜି ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାର କରୋନା ସ୍ଥିତି 700 ପହଞ୍ଚିଲାଣି, କେମିତି ଦେଖୁଛନ୍ତି? ଭୁବନେଶ୍ୱର କ'ଣ କହିବେ ସାର୍?
କରୋନା ପରିସ୍ଥିତି ତ ବର୍ତ୍ତମାନ ଆଉ ଅଣାୟତ୍ତ ପରିସ୍ଥିତି, କିନ୍ତୁ ସରକାରଙ୍କ ତ ନିଦ ହିଁ ନିଦ, ସରକାରଙ୍କୁ ପୁରା ନିଦ। ସରକାର
କାଲିଠୁ ନାଇଟ୍ କର୍ଫ୍ୟୁ କଲେଣି, କାରଣ ସେମାନେ
ନାଇଟ୍ କର୍ଫ୍ୟୁ ହେଉନଥିଲା, ବର୍ତ୍ତମାନ ଇଲେକ୍ସନ୍ ଯେହେତୁ ବାତିଲ ହେଇଗଲା, ତାପରେ ସରକାରଙ୍କୁ ନାଇଟ୍ କର୍ଫ୍ୟୁ କଲେ, ତାପରେ ସଟ୍ଡାଉନ୍ କରିବେ, ବାଧ୍ୟ ସଟ୍ଡାଉନ୍ କରିବା ପାଇଁ ବାଧ୍ୟ। ଆଉ ଅନ୍ୟମାନେ ତ ଜୀବିକା ପାଇଁକା ହଇରାଣ ହେବେ ହିଁ ହେବେ।
ଯାହାକି ଆପଣ ଶୁଣୁଥିଲେ ଯେ ତାଙ୍କର ଗୋଟେ ଆକ୍ରୋଶ ରହିଛି ଯେ ସରକାର ଟିକେ ବିଳମ୍ବରେ ଯେଉଁ ଡିସିସନ୍ ନେଇଛନ୍ତି, ବିଳମ୍ବରେ ନେଇଛନ୍ତି, କିନ୍ତୁ ଏଇଟା ଆଗରୁ ନେଇଥିଲେ ଭଲ ହୋଇଥାନ୍ତା। ଆମ ସହିତ ଆଉ ଜଣେ ଗ୍ରାହକ ଯୋଡ଼ି ହେଇଛନ୍ତି। ସାର୍, ଗତକାଲିଠୁ ଭୁବନେଶ୍ୱର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି, ଆଜି ଯଦି ଦେଖିବା 700 ଛୁଇଁଲାଣି ଖୋର୍ଦ୍ଧା, କେମିତି ଦେଖୁଛନ୍ତି ଆଉ କ'ଣ କ'ଣ ନିବେଦନ କରିବେ ଯେଉଁମାନେ ବାହାରକୁ ଘରୁ ବାହାରୁଛନ୍ତି?
ସାର୍ ଦେଖନ୍ତୁ, ଯେଉଁମାନେ ଘରୁ ବାହାରୁଛନ୍ତି ନିଜେ ସଚେତନ ହେଇକି ବାହାରିବା ଦରକାର। ତାପରେ ଦ୍ୱିତୀୟ କଥା ହେଲା ସମସ୍ତେ ମୁହଁରେ ମାସ୍କ ପିନ୍ଧିକି ବାହାରିବା କଥା, କାହିଁକିନା ଜଣଙ୍କ ସକାଶେ 10 ଜଣ ବି ହଇରାଣ ହେଉଛନ୍ତି। ସରକାର ତ ଡିକ୍ଲେୟାର କରିଦେଲେଣି ଆମର ଲକଡାଉନର ଆବଶ୍ୟକ ନାହିଁ, କାହିଁକିନା ଲୋକମାନେ ଯଦି ସଚେତନ ହେବେ ତାହେଲେ ଲକଡାଉନର ଆବଶ୍ୟକ ନାହିଁ।
ନିହାତି ଭାବରେ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି, କିଭଳି ଭାବରେ ଚିତ୍ର ରହୁଛି ରାଜଧାନୀ ଭୁବନେଶ୍ୱରରେ। ଗତକାଲି ନାଇଟ୍ କର୍ଫ୍ୟୁ ଥିଲା ଏବଂ ଆଜି ସକାଳେ ବଜାରରେ କେମିତି ଚିତ୍ର ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କୁ।